ଘରର ବାହାରେ ଓଲଟା ଚପଲ ରଖୁଥିଲେ ସାବଧାନ। ଘରର ବାହାରେ ଓଲଟା ଚପଲ ରହିଲେ ଘଟିବ ଏହି ଅଘଟଣ। ମାଡ଼ି ଆସିବ ଦୁଃଖ, ଭୁଲିଯିବେ ସୁଖ। ତେବେ ଆସନ୍ତୁ ଜାଣିବା ଘରର ବାହାରେ ଓଲଟା ଚପଲ ରଖିଲେ କ'ଣ ହୋଇଥାଏ। ହଁ ଆଜ୍ଞା, ଘରର ବାହାରେ ଭୁଲରେ ବି ଓଲଟା ଚପଲ କିମ୍ବା ଜୋତାକୁ ଆଦୌ ରଖନ୍ତୁ ନାହିଁ। ଏହା ଆପଣଙ୍କ ବାସ୍ତୁ ଦୋଷ, ଶନି ଦୋଷ ଉତ୍ପନ୍ନ କରିଥାଏ। ଘରର ଦରିଦ୍ରତା, ଅଭାବ, ସମସ୍ୟା, ଅସୁବିଧା ବୃଦ୍ଧି କରାଇଥାଏ। ବାସ୍ତୁ ବିଜ୍ଞାନ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରହିଥିବା ପ୍ରତ୍ୟେକ ବସ୍ତୁର ଆକାର ପ୍ରକାର ସହିତ ରହୁଥିବା ସ୍ଥାନ, ଦିଗ ବିଶେଷ ରୂପେ ଘର ଉପରେ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ବସ୍ତୁର ଘରେ ରହିବାର ସଠିକ୍ ସ୍ଥାନ, ସଠିକ୍ ଦିଗ ରହିଛି। ଯଦି କୌଣସି ବି ବସ୍ତୁ ଭୁଲ କରିବି ନିଜର ସଠିକ୍ ସ୍ଥାନ, ସଠିକ୍ ଦିଗରେ ନ ରହିଥାଏ, ସେଠି ନକାରାତ୍ମକ ଶକ୍ତି ବା ଉର୍ଜା ଉତ୍ପନ୍ନ ହୋଇଥାଏ। ପ୍ରତ୍ୟେକ ବସ୍ତୁ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ରହିଥାଏ ଏବଂ ପ୍ରତ୍ୟେକ ବସ୍ତୁ ଏକ ବିଶେଷ ପ୍ରକାରର ଉର୍ଜା ନିଜ ମଧ୍ୟରୁ ବାହାର କରିଥାଏ, ଯାହାକୁ ବିଜ୍ଞାନ ବି ମଧ୍ୟ ମାନିଅଛି। ମୁଖ୍ୟତଃ ପଞ୍ଚତତ୍ତ୍ୱ ସହିତ ଯୋଡ଼ି ହୋଇ ରହିଥିବା ବସ୍ତୁମାନଙ୍କୁ ଭୁଲରେ ବି ଏହି ସ୍ଥାନ ଗୁଡ଼ିକରେ ରଖନ୍ତୁ ନାହିଁ। ଏଥିରେ ସବୁଠାରୁ ଅଧିକ ଶନିଦୋଷ ଉତ୍ପନ୍ନ ହୋଇଥାଏ। ଯେପରିକି ଜଳ, ଅଗ୍ନି, ବାୟୁ ସହିତ ଯୋଡ଼ି ହୋଇ ରହିଥିବା ବସ୍ତୁ। ସେହିପରି ଅତ୍ୟନ୍ତ ନୀତି ଆବଶ୍ୟକ ହେଉଥିବା ଜୋତା ଚପଲ ପିନ୍ଧି ଆମେ ଘରଠାରୁ ଆରମ୍ଭ କରି ବାହାରେ ଅନେକ ସ୍ଥାନ ବୁଲିଥାଉ। ଏହି ଚପଲ ବା ଜୋତାକୁ ସଠିକ୍ ସ୍ଥାନରେ ଯଦି ଆମେ ନ ରଖିବା, ତେବେ ଏହାର ବିପରୀତ ପରିଣାମ ଘରର ବାସ୍ତୁ ଦୋଷ, ଶନି ଦୋଷକୁ ଉତ୍ପନ୍ନ କରିଥାଏ, ଯାହାକି ଆମ ଘର ପ୍ରତି ଏବଂ ଆମ ପ୍ରତି କଦାପି ଶୁଭ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ବାସ୍ତୁ ବିଜ୍ଞାନ ଅନୁସାରେ ଜୋତା ବା ଚପଲ ରଖିବାର ସଠିକ୍ ସ୍ଥାନ କ'ଣ ହୋଇଥାଏ। ବାସ୍ତୁ ବିଜ୍ଞାନ ଅନୁସାରେ ବାହାରକୁ ପ୍ରତ୍ୟେକ ସ୍ଥାନକୁ ପିନ୍ଧି ଯାଉଥିବା ଏହି ଜୋତା ଏବଂ ସେଠାରେ ରହିଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି ଜୋତା ମାଧ୍ୟମରେ ଘର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଏହାକୁ ବାସ୍ତୁ ଅନୁସାରେ କୁହାଯାଇଥିବା ସଠିକ୍ ସ୍ଥାନରେ ରହିବା ନିହାତି ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଲୋକ ଜୋତାକୁ ଘର ବାହାରେ ରଖୁଥିବା ବେଳେ କେତେକ ଲୋକ ଘର ମଧ୍ୟରେ ଜୋତାକୁ ପିନ୍ଧି ପ୍ରବେଶ କରିଥାନ୍ତି, ଯାହା ସମ୍ପୂର୍ଣ୍ଣ ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଘରୋଇ କଳହ, ଘରୋଇ ଝଗଡ଼ା, ଅଶାନ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏପରି ଘର ମଧ୍ୟରେ ଜୋତା ବା ଚପଲ ପିନ୍ଧି ପ୍ରବେଶ କରିବା ଦ୍ୱାରା ଘରର ସ୍ୱଚ୍ଛତା ଏବଂ ପବିତ୍ରତା ମଧ୍ୟ ନଷ୍ଟ ହୋଇଥାଏ। ଫଳରେ ଅଦୃଶ୍ୟ ଭାବେ ବାସ କରିଥିବା ଦେବାଦେବୀ, ଇଷ୍ଟ ଦେବାଦେବୀଙ୍କର ବାସ ଉଠିବାକୁ ଲାଗିଥାଏ। ତେଣୁ କଦାପି ଘର ମଧ୍ୟରେ ଜୋତା ବା ଚପଲ ପିନ୍ଧି ପ୍ରବେଶ କରନ୍ତୁ ନାହିଁ। ତେଣୁ ପ୍ରତ୍ୟେକ ଘର ମଧ୍ୟରେ ଜୋତା ବା ଚପଲକୁ ସଠିକ୍ ଭାବରେ କ୍ରମାଙ୍କ ଅନୁସାରେ ରଖିବା ଉଚିତ, ଯାହା ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ଏହା ସହିତ ଅବ୍ୟବସ୍ଥା ରୂପେ ଘର ବାହାରେ ପଡ଼ି ରହିଥିବା ଚପଲ ଗୁଡ଼ିକ ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାନ୍ତି ଏବଂ ଓଲଟା ହୋଇ ପଡ଼ି ରହିଥିବା ଚପଲ ବା ଜୋତା ବ୍ୟକ୍ତିଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଅବ୍ୟବହୃତ ହେଉଥିବା ଚପଲ ବା ଜୋତା, ପୁରୁଣା ଜୋତା ବା ପଡ଼ି ରହିଥିବା ଜୋତା ଚପଲକୁ ଘରୁ ବାହାରକୁ ବାହାର କରିଦିଅନ୍ତୁ, ନଚେତ ଅସହାୟମାନଙ୍କୁ ସାହାଯ୍ୟ ଆକାରରେ ଦେଇଦିଅନ୍ତୁ। ଏହା କରିବା ଦ୍ୱାରା ଶନିଦେବଙ୍କର କୃପା ବନି ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।